Good morning. ଆଜି 9, 10, 11 ନମ୍ବର କରିବା। 9 ନମ୍ବର ପ୍ରଶ୍ନ ରହିଛି, ଯଦି x square minus 1 comma x 4 plus b x cube plus c x square plus d x plus e ପଲିନୋମିଆଲର ଏକ ଗୁଣନୀୟକ ହୁଏ, ତେବେ ପ୍ରମାଣ କର ଯେ a plus c plus e equal to b plus d equal to ହେବ 0। ତେବେ ଏଠାରେ ରହିଛି ଏକ୍ସ ସ୍କୋୟାର ମାଇନସ୍ 1 ଲେଖିବା। X square minus 1 equal to 0। ତେବେ x ଆସିବ କେତେ? x କେତେ ଆସିବ? X ଆସିବ ଏକର ବର୍ଗମୂଳ, ଯାହା ରହିଛି ପ୍ଲସ୍ 1 ନହେଲେ ମାଇନସ୍ 1। ଲେଖିବା x equal minus 1 ବା ପ୍ଲସ୍ 1। ତେବେ ଲେଖିବା ମାନେ x ସ୍ଥାନରେ ଏବେ ମାଇନସ୍ 1 ଏବଂ 1 ନେଇ ସମାଧାନ କରିବା। ଲେଖିବା p minus 1 equal to a ଗୁଣନ ମାଇନସ୍ 1ର ଘାତ 4 ପ୍ଲସ୍ ବି ଗୁଣନ ମାଇନସ୍ 1ର ଘାତ 3 ପ୍ଲସ୍ ସି ଗୁଣନ ମାଇନସ୍ 1ର ସ୍କୋୟାର ପ୍ଲସ୍ ଡି ଗୁଣନ ମାଇନସ୍ 1 ପ୍ଲସ୍ ଇ ଇକ୍ୱାଲ୍ ଟୁ 0। ଲେଖିବା କେତେ ଆସୁଛି? ମାଇନସ୍ 1ର ଘାତ 4 ଆସିବ 1, ଏହାକୁ 1ରେ ଗୁଣିଲେ ଆସିବ ଏ, ହଁ ନା? ଏହାପରେ ମାଇନସ୍ 1ର ଘାତ 3, ତେଣୁ ଏହାକୁ ବିରେ ଗୁଣିଲେ ଆସିବ ମାଇନସ୍ ବି ପ୍ଲସ୍ ସି, ଏହାପରେ ଆସିବ ଡିକୁ ମାଇନସ୍ ଗୁଣିଲେ minus d plus c equal 0। ତେବେ ଏଠାରେ ଯଦି ଏ ସି ଇକୁ ଲେଫ୍ଟ ସାଇଡ଼୍ ରଖିବା, a plus c plus e equal to ଆସିବ ମାଇନସ୍ ବିଟା ଡାହାଣ ପଟକୁ ଯିବ ଏବଂ ମାଇନସ୍ ଡି ମଧ୍ୟ ଡାହାଣ ପଟକୁ ଯିବ, ଆସିବ ବି ପ୍ଲସ୍ ଡି। ତ ଏଠାରେ ପ୍ରମାଣ ହେଲା ପ୍ରଥମଟିରେ ଯେ plus c plus equal to b plus d, minus 1 ତ ହେଲା। 1 ଦେଖିବା। ଏ ଗୁଣନ 1ର ଘାତ 4 ପ୍ଲସ୍ ବି ଗୁଣନ 1ର ଘାତ 3 ପ୍ଲସ୍ ସି ଗୁଣନ 1ର ସ୍କୋୟାର ପ୍ଲସ୍ ଡି ଗୁଣନ 1 ପ୍ଲସ୍ ଇ ଇକ୍ୱାଲ୍ 0। ଆସିବ ଏ ଗୁଣନ 1 ଏ ପ୍ଲସ୍ ବି ଗୁଣନ 1 ବି ପ୍ଲସ୍ ସି ଗୁଣନ 1 ସି ପ୍ଲସ୍ ଡି ପ୍ଲସ୍ ଇ। ତ ଏଠାରେ ଲେଖିବା a plus c plus e କିପରି ହେବ ଏଠାରେ ତାହେଲେ କୁହ। ଦେଖ ଏଠି ଟିକେ ଅଲଗା ରହିଛି, କରିବା। ଏଠି ଯେଉଁ ପ୍ରଥମେ ଆସିଲା b plus d equal a plus c plus e, ମନେକର ନେବା b plus d equal k। ତେବେ ଏଠି ଆମେ ନେଇପାରିବା ଯେ a plus c plus e plus k equal 0, କାରଣ ଆମେ k ବଦଳରେ ଉପରେ ନେଇଛେ b ପ୍ଲସ୍ ଡି ବୋଲି, ତା ବଦଳରେ ଲେଖିବା k ହେବ a plus c plus e k ଏବଂ b plus d k, ତେଣୁ ଏ ଦୁଇଟି k plus k ହେଲା 2k equal 0। ଏହାପରେ k equal 0 ମାନେ a plus c plus e equal b plus d equal 0 ହେଇଛି, ତେଣୁ k plus k equal ହେଲା 2k, ପରେ k equal ହେଲା 0, 0 ବାଇ 2 ମାନେ ତ 0 ହିଁ। ଏହିପରି ପ୍ରମାଣ ହେଲା। ନେକ୍ସଟ ହେଇଛି ଯଦି x minus 1 ଗୁଣନ ମାନେ comma x square plus m x plus 1 polynomial ଉତ୍ପାଦକ ହୁଏ, ତେବେ ପ୍ରମାଣ କରିବା x minus 1 x cube plus 3 x square plus 3 x plus 2 ପଲିନୋମିଆଲର ଏକ ଉତ୍ପାଦକ ହୁଏ। ସେହିପରି x minus 1 equal 0, ତେବେ x equal ହେବ 1। X ସ୍ଥାନରେ 1 ଲେଖିବା, px equal to 1ର ସ୍କୋୟାର ପ୍ଲସ୍ m ଗୁଣନ 1 ପ୍ଲସ୍ 1 ଇକ୍ୱାଲ୍ 0। ଦେଖିବା ଆସିବ କେତେ? 1 plus m plus 1 equal 0 ଆସିବ, m equal ଆସିବ କେତେ? 2 plus m equal m equal minus 2। ଏବେ ଲେଖିବା x minus m, ଅନ୍ୟଟିରେ ମଧ୍ୟ ଦେଖିବା x minus m equal 0 ହେଲେ x equal ହେବ m। ଏବେ m ଆମର ଆସିଛି ଆଗରୁ ମାଇନସ୍ 2, ତ ଏଠାରେ ମଧ୍ୟ ଏକ୍ସ ଇକ୍ୱାଲ୍ ହେବ କେତେ? -2। X equal to -2। ତେବେ ଏକ୍ସ ସ୍ଥାନରେ ଏଠି -2 ଲେଖିବା। Q x equal to -2 ଘାତ 3 ପ୍ଲସ୍ 3 ଗୁଣନ -2 ଘାତ 2 ପ୍ଲସ୍ 3 ଗୁଣନ -2 ପ୍ଲସ୍ 2 ଆସିବ। -2 ଘାତ 3 -8 ପ୍ଲସ୍ 2 ଘାତ 4, 3 ଚଉକ 12, -3 ଦୁଗୁଣେ 6 -6 ପ୍ଲସ୍ 2। ସମାଧାନ କଲେ ଆସିବ 12 8 କଲେ 4, -6 ପ୍ଲସ୍ 2 -4 ଆସିଲା 0। 12ରୁ 8 ଗଲେ ଆସିବ 4, -6 ପ୍ଲସ୍ 2 ଆସିଲା -4, 4ରୁ 4 ଗଲେ ଆନ୍ସର୍ ଆସିଲା 0। 11 ନମ୍ବର ରହିଛି, କରିବା। ପ୍ରଶ୍ନ ରହିଛି, ଦର୍ଶାଅ ଯେ x square plus 2x plus 3 ପଲିନୋମିଆଲର କୌଣସି ଜିରୋ ନାହିଁ। ଲେଖିବା x square plus 2x plus 3, ମାନେ ଏଠି ଏକ୍ସ ଇକ୍ୱାଲ୍ 0 ଆସିବାର ଅଛି। ହେଲେ ଏକ୍ସ ସ୍କୋୟାର ପ୍ଲସ୍ 2 ଗୁଣ ଏକ୍ସ ଗୁଣ 1 ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2। ତ ଏହା କାହାର ସୂତ୍ର ହେଉଛି? A square plus 2ab plus b square ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଠି ଲେଖା ହେବ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର, ଆଉ ଶେଷ ରହିଲା 2। ତ ଏଠାରେ ଇକ୍ୱାଲ୍ ଏମିତି 0 ଲେଖିଲେ ଏକ୍ସର ତ କୌଣସି ନିର୍ଦ୍ଦିଷ୍ଟ ଭ୍ୟାଲୁ ଆସୁନାହିଁ, ତେଣୁ ଏଠାରେ ଏକ୍ସର କୌଣସି ମଧ୍ୟ ଯେହେତୁ ବାସ୍ତବ ମାନ ନାହିଁ, ମାନେ ଏହା ଶୂନ ହେବ ନାହିଁ। ଲେଖିବା ଏକ୍ସର କୌଣସି ବାସ୍ତବ ମାନ ପାଇଁ ଏହା ଶୂନ ହେବ ନାହିଁ। ତେବେ ନେକ୍ସଟ କ୍ଲାସ୍ରେ ଆମେ 12 ନମ୍ବର ଠାରୁ କରିବା। ତେବେ ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏହିପରି ବିଭିନ୍ନ ଅନୁଶୀଳନୀ, କୌଣସି ପ୍ରାକ୍ଟିସ୍ ପେପର ବା ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।